ନାଟକ ମହୋତ୍ସବକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଜିଲ୍ଲା ସଂସ୍କୃତି ପରିଷଦ, ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆମକୁ ଏକ ଗୁରୁ ଦାୟିତ୍ୱ ମିଳିଛି। ଯେଉଁ ବର୍ଷ ଦଶମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ହେଉଛି, ସେ ବର୍ଷ ବା କେମିତି ଜଗତର ନାଥ ଜଗନ୍ନାଥଙ୍କର ଭାବନାକୁ ନେଇ ନାଟକଟେ ହେଉଛି, ୟାଠୁ ବଡ଼ କଥା କ'ଣ?
ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ପରିବେଷଣ କରିବୁ। ବିଶେଷ କରି ଆମେ ନାଟକକୁ ଉପଭୋଗ କରିବା, ସଭାକୁ ସୀମିତ ନିଶ୍ଚିତ ଭାବେ କରିବା, କାହିଁକି ସମସ୍ତେ ଉତ୍କଣ୍ଠାର ସହିତ ନାଟକକୁ ଉପଭୋଗ କରିବେ।
ପୂର୍ବରୁ ଆମର ଯେଉଁ ପାରଳାଖେମୁଣ୍ଡି ଖେଳର ହଉ, ସଂସ୍କୃତିର ହଉ, କଲଚରର ହଉ, ସବୁଥିରେ ବହୁତ ଆଗରେ ରଖି ଆସୁଥିଲା। ସେଟା ବଞ୍ଚାଇବାର ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ତେଣୁ ଯେ କଲଚରାଲ ପ୍ରୋଗ୍ରାମ ହଉ, ଖାଲି କ୍ରିଏଟିଭ୍ ଆର୍ଟସ୍ ନୁହେଁ, ଅନ୍ୟ ଜାଗା ବି ଯେଉଁମାନେ କରୁଛନ୍ତି, ଆମେ ତରଫରୁ ପ୍ରୋତ୍ସାହନ ଦିଆହେଉଛି।
ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କ ସ୍ମୃତିରେ ଏହି ସମ୍ମାନ, ରାଜ୍ୟସ୍ତରୀୟ ସମ୍ମାନ ଏବଂ ସମ୍ବର୍ଦ୍ଧନା।
ନାଇଁ ନାଇଁ ବୋହୂମା, ଏତେ ସକାଳୁ ସକାଳୁ ସେସବୁର କିଛି ଆବଶ୍ୟକତା ନାହିଁ।
ଅତିଥି ପରା ଭଗବାନ ସଦୃଶ।
ଏ ଅବନ୍ତୀ ନଗରୀର ନିରୀହ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ପଣ୍ଡିତ ଗୋସାଇଁ, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆରେ ବାବାଜୀ,
ବାବା, ମୋ ସଂସାର ଉଜୁଡ଼ି ଯିବ ବାବା। ଆମେ ଅମାନ୍ୟ କରୁନୁ ଆଜ୍ଞା। ଆପଣ ତ ଏ ଅବନ୍ତୀ ନଗରର ସାଆନ୍ତେ, ଆମର ପାଳନକର୍ତ୍ତା ଆଜ୍ଞା। ହେଲେ ଦୀନବନ୍ଧୁ ସାଆନ୍ତେ ସେ
ଯେତେବେଳେ ତ ଦରକାର ପଡୁଥିଲା ଏଇଠିକି ଆସିକି ନେଇଯାଉଥିଲ। ଆମ ସାଆନ୍ତେ କଣ ତମକୁ ମନା କରିଥିଲେ? ସାଆନ୍ତେ, ମୋର ଚାଉଳ ସରିଗଲା, ମୋର ଡାଲି ସରିଗଲା, ମୋର ଛାତ ଛପର ଉଡ଼ିଗଲା, ମୋ ପିଲାକୁ ଜ୍ୱର ହେଇଛି ବୋଲି କହୁଥିଲ। ହେଲେ ଆମ ସବୁଦିନ ପାଇଁ ତ ଆମ ସାଆନ୍ତେ ପାଖରୁ ଆଇ ନେଇଯାଉଥିଲ। ହେଲେ ନା, ଆମେ ତମ ସାଆନ୍ତେ କେବେ ମନା।
ଆଉ ଯାହା କିଛି ବି ହେବାକୁ ଯାଉଛି ସବୁ ସେ କାଳିଆର ନିର୍ଦ୍ଦେଶ। ମୁଁ ତ କେବଳ ଗୋଟେ ଛାର ମଣିଷ।
ମୁଁ ଆଉ ଚାଲିପାରିବିନି ବୋଉ। ବାବା, ତମେ ନହେଲେ ସବୁ ଯାଅ। ବାବା, ଆମେ ଟିକେ ବିଶ୍ରାମ ନେଇଯିବା।
ବାବାର ବାନା ଦେଖାଯାଉଛି।
ହେ ପ୍ରଭୁ କାଳିଆ, ହେ ଜଗନ୍ନାଥ, ହେ କଳା ଠାକୁର, ହେ ପ୍ରଭୁ, ଜୟ ଜଗନ୍ନାଥ। ହଁ ନାଉରିଆ ଭାଇ, ଆସୁଛୁ ଆସୁଛୁ, ଟିକେ ଅପେକ୍ଷା କର।
ତୁମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏକ ପରମ ଭକ୍ତ ଦୀନବନ୍ଧୁ, ତୁମେ ପରମ ଭକ୍ତ।
ଦୀନବନ୍ଧୁ ଦାସ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ହେଲେ ଭକ୍ତକୁ ଏଭଳି ଦଣ୍ଡ ପ୍ରଭୁ, ମୁଁ କିଛି ବୁଝ। ପ୍ରଭୁଙ୍କର ଆଜ୍ଞା ବହନ କରି ମୁଁ ଅବିଳମ୍ବେ ନିର୍ଦ୍ଧାରିତ ସମୟରେ ଦୀନବନ୍ଧୁ ଦାସଙ୍କ ପୁଅ ଅରବିନ୍ଦଙ୍କୁ ଦଂଶନ କରିବି ପ୍ରଭୁ।
ଅଦ୍ଭୁତ, ଅଦ୍ଭୁତ ସେ ଅନୁଭୂତି। ସତରେ ପ୍ରଭୁ, ଆପଣଙ୍କ ଲୀଳା ହେଉଛି ଏ ବ୍ରହ୍ମାଣ୍ଡର ଲୀଳା।
ହେ ପ୍ରଭୁ, ହେ କାଳିଆ ଠାକୁର, କଣ ପାଇଁ ଅବନ୍ତୀ ନଗର ଲୋକମାନଙ୍କର
ତୁମେ କଣ କଲ?
ଯୋଗୀ ପୁରୁଷ ଆଜି ତମ ଘରେ ଭୋଜନ ଗ୍ରହଣ କରିବ। ଏ ଅବନ୍ତୀ ନଗରୀର ଗ୍ରାମବାସୀଙ୍କ ଠାରୁ ମୁଁ ଯାହା ଶୁଣିଛି, ତମ ପରିବାରରେ ଚାରିଜଣ ବାସ କର।
ଏକମାତ୍ର ପୁତ୍ର ଅରବିନ୍ଦ ସର୍ପ ଦଂଶନରେ ମୃତ ହେଇଛି।
ଘରେ
ଆମିଷ ଭୋଜନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲା। ଆରେ ଧିକ୍ ଧିକ୍ ତମର ଧର୍ମର ପଡ଼ିଆ, ଆଉ ଧିକ୍ ତମର ବାପା ପଡ଼ିଆ, ଆଉ ସମୃଦ୍ଧି ଭିତରେ।
ଭାବର ଠାକୁର, ଭାବର ଠାକୁର।
ଆଉ କିଛି ଆଶା ନଥାଏ ଏ ଭିତରୁ କି କିଛି ଗୋଟେ ପାଇବେ, ସେ ଆଶା ମଧ୍ୟ ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ଆଉ ଯେଉଁମାନେ ଏଠି ନାଟକ କରନ୍ତି, ଯେଉଁମାନେ ମଞ୍ଚସ୍ଥ କରନ୍ତି, ଏଇଠି ତାଙ୍କର ହସିବାର ରୋଲ୍ ଥିଲେ ମଧ୍ୟ, ତାଙ୍କର କେତେ ଦୁଃଖ ଥିଲେ ମଧ୍ୟ ସେ ଆମକୁ ହସାନ୍ତି। ତେଣୁ।
ମୁଁ ତତେ ଛାଡ଼ିବିନି। କଣ୍ଟକେନ କଣ୍ଟକ ମଇବ।
ବନାନ୍ତି ନେତାଏ ଗୁଡ଼ବ। ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଗଣତନ୍ତ୍ର ଆଜି ବିପଦେ ପଡ଼ିଛି, ଆମ ପାଇଁ ଏହା ବେଳ।
ଆରେ, ଦଳ ପରିବର୍ତ୍ତନ ତ ଆମ ଗଣତନ୍ତ୍ରର ଏକ ବିଶେଷ ପରିଚୟ। ଟାଣୁଆ ପ୍ରତିଯୋଗୀ ଘନଶ୍ୟାମ ମହାପାତ୍ର, ଆଉ ତାକୁ ପରାସ୍ତ କରିବାକୁ ହେଲେ ଏଇଭଳିଆ ଗୋଟେ ମହୋତ୍ସବ ଦରକାର। ଆଉ ତା ଛଡ଼ା ବିଡ଼ା ବିଡ଼ା ଟଙ୍କା ବଣ୍ଟାଯିବ। ଅବଶ୍ୟ ଆପଣ ତ ଏପର୍ଯ୍ୟନ୍ତ ଲୋକଙ୍କ ପାଟିରେ ବରା, ଘୁଗୁନି କି ସିଙ୍ଗିଡ଼ାଟାଏ ବଜେଇ ନାହାନ୍ତି। ଆପଣଙ୍କୁ ଭୋଟ ଦେବା ନା ପାଟିରେ ଧରିବ କିଏ?
ପ୍ରଥମେ ଯେଉଁ ଆହ୍ୱାନଟା ଆସି ଆମ ସାମ୍ନାରେ ଛିଡ଼ା ହେଇଛି, ତାକୁ କେମିତି ମୁକାବିଲା କରିବାକୁ ପଡ଼ିବ ସେ ବିଷୟରେ ଆଗ ଚିନ୍ତା କର। ଇଏ ଆମ ସମ୍ମାନର କଥା ବାପା।
ଜିତିବେ ରେ ଜିତିବେ, ଘନଶ୍ୟାମ ସାର୍ ଜିତିବେ, ଜିତିବେ ରେ ଜିତିବେ, ଘନଶ୍ୟାମ ସାର୍ ଜିତିବେ।
ଆଗୁଆ ଅଛନ୍ତି।
ମୁଁ କେବଳ ବ୍ୟବଧାନ ଜିତିବାକୁ ଚାହେଁନି, ମୁଁ ବହୁତ ଭୋଟ ବ୍ୟବଧାନରେ ଜିତିବାକୁ ଚାହେଁ। ଏଇ
କଳାବୌଦ୍ଧ ଗ୍ରାମ ପଞ୍ଚାୟତର ଭୋଟ ଗଣତିର ଶେଷ ରାଉଣ୍ଡର ଫଳାଫଳ। ସରପଞ୍ଚ ପ୍ରାର୍ଥୀ ଶ୍ରୀ ସୁଜିତ ସାହାଣୀ, କ୍ଷମା କରିବେ, ଶ୍ରୀ ଘନଶ୍ୟାମ ମହାପାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ସୁଜିତ ସାହାଣୀଙ୍କ ଠାରୁ 917ଟି ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି।
କିନ୍ତୁ ଏ କଳାବୌଦ୍ଧ ପଞ୍ଚାୟତର ନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଆଉ ଦୁର୍ନୀତିମୁକ୍ତ ଥିଲା କି?
ରାଜନୀତିର ଏଇ ପଶାପାଲି ହେଉ ସତ୍ୟ, ଧର୍ମ, ନୀତି, ଆଦର୍ଶ, ନିର୍ମଳ ଜନମତର ନିରପେକ୍ଷ ନୀତି। ସମସ୍ତେ ଏକ ସ୍ୱରରେ କୁହ, ଗଣତନ୍ତ୍ରର ବିଜୟ, ଭାରତ ମାତା କି,